ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସବୁ ଓଡ଼ିଆ ଡ୍ରାଇଭର ଭାଇମାନଙ୍କୁ ବି ନମସ୍କାର। କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଓକେ। ତ ଏବେ ବର୍ତ୍ତମାନ ମୁଁ ମୋ ଘରୁ ବାହାରିଗଲି, ମାନେ ଆଜି କରିବା ଅନଲାଇନ୍ ଓଲା ଉବର ଡ୍ୟୁଟି। ଆଜି ଟ୍ରିପ୍ ଜିରୋ କରିଦେଇଛି। ତେଲ ବାର ଗୋଟିଏ ଖାଡ଼ି ଅଛି, ମାନେ ଅରେଞ୍ଜ ଜଳିଲାଣି, ତେଲ ପକେଇଦେବା ଦେଖିକି କୋଉଠି ଗୋଟେ ସମୟ ବାହାରିଲା ପରେ। ତ ଆଜି ଅନଲାଇନ୍ କରିବା ପୂର୍ବରୁ ଆଗ ଗୋଟେ ଛୋଟ ଡ୍ୟୁଟିଟେ ଅଛି। ଜଣେ ସେଇ ଅଫିସର ଜଣେ ହେବେ, ଯେଉଁ ଅଳ୍ପ ସମୟ ପାଇଁ, ମାନେ ଘଣ୍ଟା 2 ଘଣ୍ଟା ପାଇଁ ଟିକେ ତାଙ୍କର ଡ୍ୟୁଟି ଅଛି। ମେଡ଼ିକାଲ ଟିକେ ଯିବେ ଆଉ ଆସିବେ, ବାସ୍ ସେତିକି। ମଝିରେ ଯୋଉ ଗୋଟେ ଭିଡ଼ିଓ ପକେଇଥିଲି, 3 ଘଣ୍ଟା 30 କିଲୋମିଟର ₹1500, ତ ଏଇ ଡ୍ୟୁଟିଟା ହେଲା ସେଇ ସାରଙ୍କର। ଆଉ ସବୁଠୁ ବଢିଆ ସାର୍, ଆଉ ଯିଏ ନ ଜାଣିଥିବ ସେ ସାର୍ ହେଲା ଖତରନାକ। ଆକ୍ଚୁଆଲି ସେ ଜଣେ କର୍ଣ୍ଣଲ ଅଫିସର ନା। ଠିକ ଅଛି, ତାଙ୍କ ଡ୍ୟୁଟିଟା ସରି ସାରିଲା ପରେ ଆମେ ଓଲା ଉବର ଆଜି କରିବା। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ ଟିକ୍ ଟିକ୍ କରିକି। ଆଉ ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବକୁ ଆଗ ଚିପି ଦେବେ, କାରଣ ସେଟା ଫ୍ରି ଅଛି ନା। ଫ୍ରି ଜିନିଷକୁ କାହିଁ ଛାଡ଼ିବ, ହାତ ଛଡ଼ା ଛଡ଼ା କରିବେ। ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ କଷ୍ଟମର ଲୋକେସନ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଓକେ ଭାଇ, ଟାଇମ୍ ବାଜିଲାଣି 9ଟା। ଏଇନା ଠିଆ ହେଇଥିଲି ଆମର ଏକ୍ସାଇମ୍ ଟ୍ରାଫିକ୍ ପାଖରେ, ନାଲକୋ ଟ୍ରାଫିକ୍ ପାଖରେ। ଏତେ ଜାମ୍, ଏତେ ଜାମ୍, ମୁଣ୍ଡ ଖରାପ। ଏଇନା ବର୍ତ୍ତମାନ ଦେଖ, ଏଇଠି ଏଇ ଆଗରେ ଏଇନା ଜାମ୍ ହବ। ଆଜି ତ କ'ଣ ଜାମ୍ ନାହିଁ, ନହେଲେ ଏଇ ଯୋଉ ପାଣି ଏରିଆ ଜମିଛି ରାସ୍ତା ଉପରେ, ଦେଖୁଛ କେମିତି ଖାଲ ଢିପ କୁତୁରୁ ମୁତୁରୁ ହେଇଛି। ମରାମତି କରୁନାହାନ୍ତି, ଯୋଉଥି ସକାଶେ ପୁରା ଜାମ୍। ଓକେ, ତ ଏବେ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି ସେ ଯୋଉ ଅଫିସରଙ୍କ ଘର ପାଖରେ। ଏଇ ଟାୱାରରେ ବର୍ତ୍ତମାନ ରହୁଛନ୍ତି, ନନ୍ଦା ଦେବୀ ଆପାର୍ଟମେଣ୍ଟ ଭିତରେ। ଓକେ, ଏଇଠି ଦେଖି ଛାଇରେ ଦେଖିକି ଲଗେଇବା ଗାଡ଼ି, ସାର୍ଙ୍କୁ ଫୋନ୍ କରିବା। ତ ଏଇଟା ତାଙ୍କର ମେଡିକାଲ ଅଛି, ମେଡିକାଲ ଯିବେ ଆଜି। ଯୋଉଥି ସକାଶେ ମତେ ପୁରା ତରତର କରିକି ପୁରା ଡାକିଲେ, "ଚନ୍ଦନ, ଜଲ୍ଦି ଜଲ୍ଦି ଟିକେ ଆସ।" ମୁଁ କହିଲି, "ଓକେ ସାର୍।" ଠିକ ଅଛି, ମୁଁ ଏଇନା ଅଫିସରଙ୍କୁ ଫୋନ୍ କରେ ଯେ ସାର୍, ମୁଁ ତଳେ ଅଛି ବୋଲିକା। ଆଉ ତ ସାର୍ କହିଲେ, "ଟିକେ ଅପେକ୍ଷା କର ଚନ୍ଦନ, ମୁଁ 2 ମିନିଟ୍ରେ ଆସିକି ପହଞ୍ଚୁଛି", କାରଣ ଲିଫ୍ଟରେ ଆସୁଛନ୍ତି। ଟାୱାରଟା ବହୁତ ବଡ଼ ହେଲା। ଏଇଟା ତାହେଲେ ସବୁ ମାନେ ଛୋଟ ଅଛି, ଏପଟଟା ବି ଟିକେ ଚଳିବ। ଏଇଟା ହେଲା ସେଇ ସାରଙ୍କର ଗାଡ଼ି, 2415। ତ ଅଫିସରକୁ ଆଣିକି ମୁଁ ଛାଡ଼ିଲି ନା କିମ୍ସ ମେଡ଼ିକାଲ ଭିତରେ କ୍ୟାନ୍ସର ୱାର୍ଡ଼ ପାଖରେ। ଆକ୍ଚୁଆଲି କ୍ୟାନ୍ସର ୱାର୍ଡ଼ ନୁହେଁ, ସେ ଲିଭର ଟେଷ୍ଟ କରିବେ କ'ଣ ଗୋଟେ, ଯୋଉଥି ସକାଶେ ତାଙ୍କୁ ମୁଁ କ୍ୟାନ୍ସର ମେଡ଼ିକାଲ ପାଖକୁ ଆଣିକି ଛାଡ଼ିବାକୁ ପଡ଼ିଲା। ତ ଏଇନା ଯିବା ହାରି, ଆମେ ଗାଡ଼ିକୁ ପାର୍କିଂ କରିଦେବା ଗୋଟେ ଭଲ ଜାଗାରେ, କାରଣ ଆମର ମେନ୍ଟା ହେଲା ପାର୍କିଂ। ଗାଡ଼ି ସେଫ୍, ଆମେ ସେଫ୍, କଷ୍ଟମର ସେଫ୍, ସବୁ ସେଫ୍। ଅଫିସର ପୁରା ତରତରରେ ଥିଲେ, ସେଇଥିପାଇଁ କାଳେ ତାଙ୍କୁ ନିଦ ନିଶା ମେଡିସିନ ଦେଇଦେବେ ବୋଲି ସେଇଥିପାଇଁ ଲାଷ୍ଟକୁ ତାଙ୍କ ପୁଅକୁ ବି ଧରିକି ପଳେଇଛନ୍ତି। ନା, ମୋତେ କାଳେ ନିଶା ଦେଇଦେବେ ନା ସ୍ଲିପିଂ ଟାବଲେଟ୍ ଦେଇଦେବେ, ମୁଁ ଶୋଇପଡ଼ିବି। ତୁ ଚନ୍ଦନ ଜାଣିପାରୁନୁ, ମୁଁ ତତେ ଦେଖିଥାନ୍ତି ଯେ କାଳେ ତୁ ତୋ ଗାଡ଼ି ପାଖରେ ରହିବୁ, ସେଥିପାଇଁ ମୁଁ ମୋ ପୁଅକୁ ଧରିକି ପଳେଇ ଯାଇଛି। ଠିକ୍ ଅଛି, କିଛି କଥା ନାହିଁ। ଏଇଠି ଲଗେଇ ଦେଖିବା ନା, ଗୋଟେ ଛାଇ ଜାଗାରେ ଦେଖିକି ଲଗେଇବା। ଗାଡ଼ି ରଖିବାକୁ ବି ଜାଗା ନାହିଁ, ଏତେ ଜାମ୍। ତ ଭାଇମାନେ, ଏବେ ପର୍ଯ୍ୟନ୍ତ ମୋର ଡ୍ୟୁଟି ସରିନି, ମାନେ ଯେଉଁ ପାର୍ଟ ଟାଇମ୍ ଡ୍ୟୁଟିଟାକୁ ନେଇକି ଆସିଥିଲି। ତ ଏଇନା ବର୍ତ୍ତମାନ ଟାଇମ୍ ବାଜିଲାଣି 10ଟା 30। ଅଫିସର ବି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। କେତେବେଳକୁ ଆସିବେ ମାନେ ଠିକ୍ କେହି କିଛି କହିନାହାନ୍ତି। ବୋଧେ ଟାଇମ୍ ଲାଗିବ ବୋଧେ ତାଙ୍କର। ଅପେକ୍ଷା କରିବା, କାରଣ ଆ ପରେ ମୋର ଗୋଟେ ଡ୍ୟୁଟି ଅଛି, ଯୋଉଟା ପାର୍ଟ ଟାଇମ୍ ଡ୍ରାଇଭର ଡ୍ୟୁଟି। ଯୋଉ ଆ ପୂର୍ବରୁ ଗୋଟେ ଥର ଯୋଉ SDPO ଅଛନ୍ତି ସାର୍ ଜଣେ, ତ ତାଙ୍କ ଫ୍ୟାମିଲିକୁ ନେଇକି ଯିବାର ଅଛି ଗୋପାଳପୁର 2 ଦିନ ପାଇଁ। ଆଜି ଯିବି, କାଲି ଆସିବି। ଅପେକ୍ଷା କଲିଣି ଏଇଠି ବୋଧେ ଘଣ୍ଟାଟେ ହେଇଗଲାଣି। ବାହାରେ ବହୁତ ଜୋରେ ଖରା ହଉଛି, ହେଇଥିପାଇଁ ଏସି ଲଗେଇକି ବସିଛି। କ'ଣ କରିବା ଆଉ ଭାଇ, ଡ୍ରାଇଭର ବୋଲି ତା ମାନେ ନୁହଁ ଯେ ଏସି ବନ୍ଦ କରି କଞ୍ଜୁସ ହେଇକି ବସିବାକୁ ପଡ଼ିବ। ଗରମ ହଉଛି ମାନେ ଦେଖିବ ତ ପୁରା ଝାଳରେ ଭରି ହେଇଗଲାଣି। ଠିକ ଅଛି, ଡ୍ୟୁଟି ଫ୍ୟୁଟି କିଛି ନାହିଁ, ଯୁଆଡ଼େ ଆସିବ ସିଆଡ଼େ ମାଡ଼ି ଚାଲିବା। ଆଉ ଆପଣମାନେ ସମସ୍ତେ ଆପଣଙ୍କର ଛୋଟ ଓଡ଼ିଆ ଡ୍ରାଇଭରକୁ ଟିକେ ସପୋର୍ଟ କର ପ୍ଲିଜ୍, ସେତିକି ରିକ୍ୱେଷ୍ଟ, ଆଉ କିଛି ନାହିଁ। ଟିକେ ଭିଡ଼ିଓ ପୁରା ଫୁଲ୍ ଦେଖ, ଭଲ ଲାଗିବ ଆପଣଙ୍କୁ।
ତ ଭାଇ, ଅଫିସର ଏଇନା ଡାକିଲେ, ଏଇନା ଯିବା ହାରି ପୁଣି କ୍ୟାନ୍ସର ହସ୍ପିଟାଲ ପଟକୁ, ମାନେ ଏଇପଟ ସାଇଡ଼କୁ ଯିବା ଆମେ ଆଗରୁ ୟୁଟର୍ନ କରିକି। ଓକେ, ତ ଭାଇ, ବହୁତ ସମୟ ହେଇଗଲା, ମାନେ 9ଟା ବେଳଠୁ ଆସିଥିଲି, ଏଇନା ବାଜିଲାଣି 11:20। ଆଗରୁ ବୁଲେଇକି ପୁଣି ଆଣିବାକୁ ପଡ଼ିବ ମୋତେ ଆଉ। ତ ଭାଇ, ଖାଲି ସାରଙ୍କୁ ନେଇକି ଛାଡ଼ିଦେବା, ତାପରେ ଆମ ଡ୍ୟୁଟି ଖତମ। ଏଇଟା ଗୋଟେ ବଢ଼ିଆ ଜିନିଷଟେ, ମାଇ ମଦର ମାଇ ହିରୋ। ଏଇଟା ଯିଏ କରିଛି ନା, ବହୁତ ସୁନ୍ଦର ଦିଶୁଛି। ତ ଏଇଠି ଲଗେଇଦେବା ନା, ସାର୍ଙ୍କୁ ଡାକିଦେବା ଫୋନ୍ କରିକି, ସାର୍ ଆମେ ପହଞ୍ଚିଗଲୁ। ତ ବର୍ତ୍ତମାନ ମୁଁ ଏଇନା ଅଛି ମେଫେୟାର ଲାଗୁନ ପାଖରେ। ତ ଦେଖିପାରୁଥିବେ ମାନେ କେତେ ଝାଳ, ମାନେ ବାହାରେ ଖରା ଯେତିକି ଜୋରେ ହଉନି, ଖରା ଦେଖିପାରୁଛ ତ, ଖରା ଏବେ କମିଯାଇଛି, ହେଲେ ଗୁଳୁଗୁଳିଟା ସାଂଘାତିକ ଭାବରେ ହେଉଛି, ଏତେ ଜୋରେ ହେଉଛି ମାନେ ତମେ ବସିପାରିବନି। ଆଉ ଗାଡ଼ି ଭିତରେ ମୁଁ ଅଲରେଡ଼ି ଅଧଘଣ୍ଟା ହେଲାଣି ଏସି ଅନ୍ କରି ବସିଛି। ତ ସେତେବେଳେ ମେଡ଼ିକାଲରୁ ଆସିକି ସାର୍ ଲଞ୍ଚ କରିନଥିଲେ, ଏଠି ଲଞ୍ଚ କଲେ। ଆଉ ମୁଁ ସେଠି ଯେଉଁ ଆମର ମେଫେୟାର ପାଖରେ ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଚୁ ଅଛି, ଦେଖେଇ ଦେଉଛି ମୁଁ ଆପଣଙ୍କୁ। ତ ଏଇଠି ଯେଉଁ ଷ୍ଟାଚୁଟା ଅଛି, ତା ସାଇଡ଼କୁ ଲାଗି ଗୋଟେ ଫାର୍ଷ୍ଟ କ୍ଲାସ୍ ଦହି ପଖାଳ କରୁଥିଲା। ତ ଏଇନା ମୁଁ ବର୍ତ୍ତମାନ ସେଇଠି ଖାଇକି ଆସିଲି। ଆଉ ମୋ ଅଫିସର ଯାଇଛନ୍ତି ଭିତରକୁ, ମାନେ ଏଇଟା ହେଲା ମେଫେୟାର, ମେଫେୟାର ଭିତରକୁ ଯାଇଛନ୍ତି ଖାଇବା ପାଇଁ। ତ ଆମେ ତ ଖାଇପାରିବାନି ମେଫେୟାର ଭିତରେ ଏତେ ପଇସା ଦେଇକିରି, ଔକାତରୁ ବାହାର। ହେଲେ ଔକାତରୁ ବାହାର ନାହିଁ, ଦିନେ ନା ଦିନେ ଆମେ ମେଫେୟାରରେ ଖାଇବା। ଓକେ, ଏବେ ପର୍ଯ୍ୟନ୍ତ ଗାଡ଼ି ଭିତରେ ବସିଛି। ଆ ପରେ ସାର୍ଙ୍କୁ ନେଇକି ତାଙ୍କୁ ଟୋଟାଲି ତାଙ୍କ ଘର ପାଖରେ ଛାଡ଼ିଦେବି। ଆଜିର ଡ୍ୟୁଟି ମୋର ଖେଲ ଖତମ। ଅପେକ୍ଷା କରିବା ଆଉ 10-15 ମିନିଟ୍ ସାର୍ ଆସିବା ପର୍ଯ୍ୟନ୍ତ। କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣ ଟିକେ ସମସ୍ତେ ଟିକେ ସପୋର୍ଟ କରିବେ ମୋତେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବଟାକୁ ଆଗ କରିବେ। ତା ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ବି ଚିପିଦେବେ, କାରଣ ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ କ୍ଲିକ୍ କରିକି ଦେଖିପାରିବେ। ଠିକ୍ ଅଛି ଭାଇମାନେ, ଆଜି ପାଇଁ ଏତିକି। ପୁଣି କେବେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ବାକି ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଦେଖ ଆଉ ଆ ମାନେ କ'ଣ ମୋତେ ଖାଲି କୁହ। ତ ଏଇଟା ତ ସମସ୍ତେ ଜାଣିଥିବେ, ଶ୍ରୀକୃଷ୍ଣ ବସିଛନ୍ତି ଆଉ ଧ୍ୱଜା ଉପରେ ହନୁମାନ ଠିଆ ହେଇଛନ୍ତି। ଏଇଟା କ'ଣ, ଆ ମାନେ କ'ଣ, ଆକୁ କ'ଣ କହନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ହେଲା, ମେଫେୟାର ଲାଗୁନ ଲେଖା ହେଇଛି, ଲାଗୁନ ପାଖରେ ଏଇଟା ଥୁଆ ହେଇଛି। ମୁଁ ତ ଜାଣିଛି, ହେଲେ ଆପଣଙ୍କୁ ପଚାରିଲି। ଓକେ, ବାଏ, ପୁଣି କେବେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।